ଜୀବନ ସହିତ ଖେଳ, ଅଧାରୁ ଅଟକିଗଲା ପରିବାର ନିୟୋଜନ ଅପରେସନ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ପରିବାର ନିୟନ୍ତ୍ରଣ ଯୋଜନାରେ ଅସ୍ତ୍ରୋପଚାର କରିବା ସମୟରେ ହଠାତ୍ ବ୍ୟବହୃତ ମେସିନ୍ ସବୁ ଅଚଳ ହୋଇଯିବା ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ବାହାରୁ ଏକ ନର୍ସିଂହୋମରୁ ମେସିନ୍ ଆଣି ଅସ୍ତ୍ରୋପଚାର କରାଯିବା ଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ମହିଳା ଓ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ 28 ଜଣ ମହିଳାଙ୍କୁ ନେଇ ଚାଲିଥିଲା ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର। ଚତୁର୍ଥ ମହିଳାଙ୍କ ଅସ୍ତ୍ରୋପଚାର ଅଧାରୁ ଅଚଳ ହେଲା ମେସିନ୍। ସମସ୍ତଙ୍କୁ ନିଶ୍ଚେତକ ଦିଆସରିଥିଲା। ଆନାସ୍ଥେସିଆ ଦିଆଯାଇଥିବାରୁ ମହିଳାମାନେ ଘରକୁ ଯିବା ମଧ୍ୟ ସମ୍ଭବ ହୋଇନଥିଲା। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଅନ୍ୟ ନର୍ସିଂହୋମରୁ ମେସିନ୍ ଅଣାଯାଇ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ସମସ୍ତ ମହିଳା ସୁସ୍ଥ ଅଛନ୍ତି।
ଗାଁ ନା କୁସୁମ କରେ। ମୁଇଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲି ବେଲେ ଚାରିଟା ଅପରେସନ୍ କରି ସାରିଲା ପରେ ମୋରଟା ଯେତେବେଲେ ଫେଲିୟର୍ ହେଇଗଲା, ତାର୍ ଛି ଭେନ୍ଟା ନାଇଁ ପାଇ ପାରିଲେ।
ନାନୀ ଘରକୁ ନିଶା ସୁଇଆ ଦେଇକରି 2 ବଜେନ ରଖି ନେଇଛନ୍ ଆର୍ ହେବା ବୋଲଛନ୍, ନାଇଁ ହୁଏ ଅପରେସନ୍। ମେସିନ୍ ଛିଡ଼ି ଯାଇଛେ, କେନ୍ତା ହେବା କହି ନାଇଁ ପାରବା ଡାକ୍ତର ମାନେ।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଯାଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ଯାଇଛି।
ଆଉ ମୋର୍ ନାନୀ ସମଲେଇ ପଥର ନିଅନ୍, ତାହାକୁ ଅପରେସନ୍ କରବାର୍ ଲାଗି ଆମେ ଆଇଛୁ। ନିଶା ଔଷଧ ଦେଇ ନେଲେନ, ଅପରେସନ୍ଟା ନୁହେଁ ହୁଏ। ଛୋଟ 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 ଧରିକିନି ଆମେ ସକାଳୁ ବସିଲୁନ। କେନ୍ତା କର୍ମୁ ଯେ ଆପଣ ଆମକୁ କହୁନ୍।
ଆମେ ଅପରେସନ୍ କରବାର୍ ଲାଗି ଆସିଛୁଁ ଆର୍ ସୁଜା ସୁଜି ସବୁ ଦେଇଛନ୍ ଆର୍ ଅପରେସନ୍ ନାଇଁ କରି ମେସିନ୍ ନସି ଯାଇଛେ ବୋଇଲେ। ଆର୍ ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ। ବୋଇଲେ ଆମେ ଫେର୍ ବି ଧୈର୍ଯ୍ୟ ଧରିକରି ଅଛୁଁ, ଭେଲ ଅପରେସନ୍ କରବେ ବୋଲିକରି ଅଟକିଛୁଁ। ଛୁଆ ପୁତା ଛାଡ଼ିକରି ଆମେ ଆସିଛୁଁ। ବୋଇଲେ ଆମକୁ କହିଲେ କି ପଲାଅ ବୋଲି କହିଲେ ଯେ ଆମେ ଫେର୍ ଧୈର୍ଯ୍ୟ ଧରିଛୁଁ କି ନୂଆ ମେସିନ୍ ଆସ୍ବା ବେଲେ ଆମେ ଅପରେସନ୍ କରି କରି ଡାଇରେକ୍ଟ ନେଇକି ଯିମୁ।
କେତେବେଲା ଘଟଣା ଏଇଟା?
ଆଜ୍ଞା, ମୁଇଁ ତ ଟାଇମ୍ ନାଇଁ ଜାନି କେତେବେଲେ ଘଟଣା ହେଇଛି, ବାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରର କଥା ଏଇଟା। ଆମେ ତ କାଇଁସିନୁ ଆସିଛୁଁ, ଛଅ ଲୋକ ଆଇଛୁଁ, ସବୁ ହେଇକରି 25 ଲୋକ ପାଖାପାଖି ହେଇଯିବେ।